ମୋର ଜୁହାର ଆଉ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ଆମେ ତ ଆସିଗଲୁ ଗୁଣ୍ଟୁର, ଚାଲିଛି ମୋର ସେକେଣ୍ଡ ସେମ୍ର ଏକ୍ଜାମ୍। ଆଉ ଆଜି ଯେହେତୁ ଛୁଟି ଅଛି ବେଲେ ଭାବୁଛୁ ଟିକେ ବୁଲାବୁଲି କରିଯିବୁ ବୋଲିକରି। ଆଉ ଏ ପାଖେ ଅମରାବତୀ ଡ୍ୟାମ୍ ଅଛି, ବହୁତ ସୁନ୍ଦର। ଏନୁ 25 କିଲୋମିଟର ଯୋଉ ଦୂର ବି ନାହିଁ ସେ। ତ ଭାବୁଛୁ ଆଜି ଆମେ ହେନକେ ବୁଲି ଯିମୁ ବୋଲି। ତ ଚାଲୁନ୍ ଦେଖମା ଆମେ କେନକେ ବୁଲୁ ବୁଲି, କେନ୍ତା କାଣା ଅଛି ସବୁ ଆପଣମାନଙ୍କୁ ମୁଁ ଦେଖାମି।
ଦେଖୁନ୍, ଆମେ ମାନେ ରୁମ୍ରୁ ପୁରା ବାହାରି ଗଲୁନ। ଆଉ ଗୁଣ୍ଟୁର ସିଟିଟା ବହୁତ ବଢ଼ିଆ ସିଟି, ଆଉ ପାଖେ ପାଖେ ମନ୍ଦିର ମାନେ ବି ବହୁତଟେ ଅଛି ସବୁ ଜାଗାନ। ତ ଆମେ ମାନେ ସବୁ ମନ୍ଦିର ତାର୍ ମାନେ ଦେଖିକିନା ଯିମୁ ବୋଲି ଭାବୁଛୁ। ଆଉ ଯେତ୍କି ଜାଗା ପାରମୁ କଭର୍ କର୍ମୁ, ଫେର୍ ନେକ୍ସଟ ଆଉ ଦିନେ ଆସ୍ମୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମନ୍ଦିରଟା, ବାଲାଜୀ ମନ୍ଦିର। ଏଇଟା ବହୁତ ସୁନ୍ଦର ମନ୍ଦିର, ଭିତରେ ତ ବହୁତ ସୁନ୍ଦର ଅଛି। ରହୁଛୁ ହେ ଲଜ୍ ପାଖେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ହନୁମାନଙ୍କର ମନ୍ଦିର। ହନୁମାନଙ୍କର ମନ୍ଦିର ପାଖେ ଆଉ ବି ଭଗବାନଙ୍କର ଫଟୋ ମାନେ ଅଛି। ଆଉ ଏନ୍ତା ମନ୍ଦିର ମାନଙ୍କରେ ତ ବହୁତ ଭଲ ଲାଗ୍ସି, ମନ ପୁରା ଶାନ୍ତି ଲାଗ୍ସି। ତ ଏନ ପହଲା ଆମେ ମନ୍ଦିର ଦେଖମୁ। ଏଇ ମନ୍ଦିର ଦେଖି ସାରିଲା ପରେ ଆମେ ଯିମୁ ବୁଦ୍ଧିଷ୍ଟ ଟେମ୍ପଲ୍। ତାପରେ ଆଉ ବାକି ଜିନିଷ ମାନେ ଦେଖିବା ପ୍ଲାନ୍ ଅଛି। ଦେଖମା ଆଉ କାଣା କାଣା ଅଛି ଯେ। ଇଆଡ଼େ ସିଆଡ଼େ ତ ଆମେ ହେତ୍କି ତାର୍ ମାନେ ଭଲସେ ନୁହେଁ ଜାନୁ କାଣା କାଣା ଅଛି ଯେ। ହେନ୍ତା ବି ତ ଚାଲିଲାନ ଆମ ନଭେମ୍ବର ମାସ, ଫିର୍ ବି ନ ଟୋଟାଲି ଶୀତ ନାଇଁ, ଗରମ ନାଇଁ କହୁନ। ଖରା ଯେତ୍କି ହଉଛି ଯେ ପୁରା ଗୁଲଗୁଲିଆ ଗରମ। ଫେର୍ ଇନ ଏସି ନାଇଁ ହେଲେ ଟୋଟାଲି ରହି ହିଁ ନାଇଁ ହେବାର୍। ଆଉ ଏଇଟା ଦେଖୁନ୍, ଆମର ପୁରା ମନ୍ଦିର ଭିତର ଭ୍ୟୁ ଏଇଟା। ଆଉ ଏଇଟା ହଉଛି ଆମର ଇଏ ବାଲାଜୀ ମହାପ୍ରଭୁଙ୍କର ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ବହୁତ ଭଲ ଲାଗିଲା ଯାଇକରି। ଆଉ ଏଇନା ଦର୍ଶନ କରିକି ଆମେ ଫେର୍ ପଲେଇ ଆସିଲୁ ବୁଦ୍ଧିଷ୍ଟ ଟେମ୍ପୁଲ। ହେନ୍ତା ତ ଭିତରେ କିଛି ନାହିଁ, ଜଷ୍ଟ ଖାଲି ତାର୍ ମାନେ ରୁମ୍ ଟାଇପ୍ର ଅଛି, ଆଉ ତାର୍ ମାନେ ସେ କାରୁକାର୍ଯ୍ୟ କରାହେଇଛି, ଆଉ ଭିତରେ ଏନ୍ତା କିଛି ନାଇଁନ। ସୁନ୍ଦର ଜାଗା ଏଇଟା ବି, ବହୁତ ଭଲ ଲାଗିଲା ବୁଲବାର୍ ଲାଗି। ପୁରା ଆପଣଙ୍କୁ ଭିତରୁ ପୁରା ବହୁତ ଭଲ ଭାବେ ଆପଣମାନଙ୍କୁ ଦେଖେଇ ଦଉଛେ ଭିତର ଭ୍ୟୁ ସବୁ। କାରୁକାର୍ଯ୍ୟ ମାନେ ବହୁତ ସୁନ୍ଦର ହେଇଛି ନା, ଦେଖୁନ୍ ଆପଣମାନେ। ଆଉ ଏନ୍ତା ଜାଗା ମାନଙ୍କୁ ଗଲେ ତ ବହୁତ ଭଲ ଲାଗ୍ସି। ଆଉ ଏ ପାଖେ ଥିଲା ପାର୍କ ବେଲେ ଆୟୁଷ ଆଉ ଆମର ଆରବି ଖେଲମୁ ବେଲେ ତ ସେମାନଙ୍କୁ ବି ଟିକେ ଖେଲି ଖୁଲା ଦେଲୁ। ଆଉ ଟାଇମ୍ ହେଇଥିଲା ନା 11:30 ଉପରେ। ଆଉ ଏଇଟା ଦେଖୁନ୍, ଆମେ ଖାଇବାର୍ ଲାଗି ଆସିଥିଲୁ ଗୋଟେ ରେଷ୍ଟୁରାଣ୍ଟକେ, ଆଉ ବହୁତ ବଢ଼ିଆ ଲାଗିଲା ଖାନା ବି। ଆଉ ହେନ୍ତା ବି ଯେହେତୁ ଟାଇମ୍ ହେଇଥିଲାନ, ଭୋକ ବି ବହୁତ ଜୋର କରିଥିଲାନ। ଆଉ ଯେହେତୁ ଏଇଟା ଆମର 4 ଦିନ ଉପରେ ବି ହେନ୍ତା ହେଇଥିଲାନ, ତ ବହୁତ ଜୋର ଭୋକ କରିଥିଲାନ। ଆଉ ହେନ୍ତା ବି ମୁଇଁ ଖାନାକେ ଦେଖିଲା ଟୋଟାଲି କଣ୍ଟ୍ରୋଲ କରି ନାଇଁ ପାରେ। ଆଉ ଖାନା ପ୍ରତି ମୋର ବହୁତ ସୌକି ଟିକେ ଲାଗି ମୋତେ ସବୁ ଆଭଏଡ଼ କରିବାକୁ ପଡ଼ୁଥିଲା। ବଟ୍ ଯେହେତୁ ଗୁଣ୍ଟୁର ଆସିଛି, ଏନ ତ ହେନ୍ତା କିଛି କରି ନାଇଁ ପାରବାର୍। ଚାଲି ଚୁଲା ବି ସକାଲେ ଯାଇ ନାଇଁ ହେବାର୍ କି ଏନ୍ତା ତାର୍ ମାନେ ମେଣ୍ଟେନ୍ କରି ନାଇଁ ହେବାର୍। ତ ଯାହା ପାରିଲେ ଖାଇଥିବାର୍ କଥା। ଘରକେ ଗଲେ ଫେର୍ ଡାଇଟିଂ ଷ୍ଟାର୍ଟ କରିବି ବୋଲି ଭାବିଛେଁ। ମୁଁ ଯାହା ପାରୁଛେଁ ଇହାଦେ ଖାଉଛେଁ।
ହେଇଗଲା।
ହେଉଛି ତାର ସନ୍ଧ୍ୟା ସମୟରେ ଭିଡ଼ିଓଟା। ଆମେ ମାନେ ଖାଇବାର୍ ଲାଗି ଆସିଲୁ ନାସ୍ତା ଟିକେ, ତାପରେ ମୁଇଁ ଜଷ୍ଟ ଚାହା ଟିକେ ଆଉ ନାସ୍ତା ଟିକେ କରବାର୍ ଲାଗି ଆସିଥିଲୁ।
ଆମେ ତ ପୁରା ବୁଲାବୁଲି କରିକିରି ପଲେଇ ଆସିଲୁ ନ। ଆମେ ଆକ୍ଚୁଆଲି ଆସିଲୁ 4:30 ଆଡ଼େ ପଲେଇ ଆସିଥିଲୁ ନ, ବଟ୍ ଟାୟାର୍ଡ଼ ଲାଗୁଛି ବହୁତ ଜୋର ପୁରା, ନାଇଁ କହୁନ। ସବୁଆଡ଼େ ବୁଲି ବୁଲାକିନା ହେନ୍ତା ଏବେ ଛୁଆମାନେ ଥିଲା ତ ଜାଣୁଥିବେ କେତେ ହଇରାଣ ହେଇଛି। ତ ଟାୟାର୍ଡ଼ ଲାଗୁଛି, କିଛି ନାହିଁ, ରାତି ଖାଲି ଶୋଇବାର ପ୍ଲାନ୍ ଅଛି, ଯେହେତୁ କାଲି ଏକ୍ଜାମ୍ ନାଇଁ ନା, ପରଦିନ ଅଛି। ତ ବସ୍ ରେଷ୍ଟ ନେମୁ ଆଉ କାଲିଠାନୁ ଫେର୍ ପଢ଼ାପଢ଼ି ଷ୍ଟାର୍ଟ କରମୁ। ଆଉ ଆଗର ଭିଡ଼ିଓ ମାନେ ମୁଇଁ ଆପଣ
ହେଉଛି ଆକ୍ଚୁଆଲି ଆମର ଏକ୍ଜାମ୍ ଦିନର ଭିଡ଼ିଓଟା। ଆମେ ନା ଏକ୍ଜାମ୍ ଦେଇ ଆସିଥିଲୁ ଯେ ଓକେ, ମୁଁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରଟା ପୁରା ଭଲ ଭାବେ ଦେଖେଇ ଦେଉଛି। ବହୁତ ବଡ଼ ଜାଗା, ବହୁତ ସୁନ୍ଦର ଜାଗା। ଆଉ ହେନୁ ପୁରା ଏଇଟା ଅଛି 25 କିଲୋମିଟର। ତ ଆମେ ଯେହେତୁ 25 କିଲୋମିଟର ତ ବସ୍ରେ ଆସି ଯାଏସୁଁ ସମସ୍ତେ, ବହୁତ ଷ୍ଟୁଡ଼େଣ୍ଟ ଯେହେତୁ ଅଛନ୍, ଆଉ ବସ୍ରେ ହିଁ ଯାଏସୁଁ ଗଲା ବେଲେ। ଆଉ ଦେଖୁନ୍, ଆମକୁ ଆପଣମାନଙ୍କୁ ପୁରା ଏରିଆଟା ଦେଖେଇ ଦଉଛେ। ଏନର୍ ଜାଗା ତ ବହୁତ ସୁନ୍ଦର ଅଛି। ଆଉ ଆମର୍ ପରୀକ୍ଷାଟା ହେଉଛି 2ରୁ 5 ବଜେ ତକ୍। ଆଉ ଏକ୍ଜାମ୍ ଦେଇ ସାରିଲା ପରେ ଆମେ ଆସିଲୁ ମାର୍କେଟିଂ ଟିକେ କରବାର୍ ଲାଗି, ଦରକାର ଥିଲା ଗୁଡ଼ାଦୁ ଜିନିଷ୍। ଆଉ ଏନ୍ତା ଶୀତ ତ ଟୋଟାଲି ନାଇଁ କରବାର୍। ଆଉ ଆମେ ଘରୁ ଆସିଲା ବେଲେ ମୁଇଁ ଯେ ବହୁତଟେ ପୁରା ଆମର୍ ସ୍ୱେଟର୍ ଫ୍ୱେଟର୍ ସବୁ ଆର୍ମି ମାମାର ବି ଧରିକରି ଆସିଥିଲି, ଯେନ୍ଟାକି ଟୋଟାଲି କାମ୍କେ ନୁହେଁ ସେ ଇହାଦେ। ଇନ ତ ଯେତ୍କି ଗରମ ହଉଛି ଯେ ନାଇଁ କହୁନ। ତ ବାକି ସାମାନ ଗୁଡ଼ା ତ ତାର୍ ମାନେ ନେବାର୍ ଥିଲା ବେଲେ ଆସିଥିଲୁ ମାର୍କେଟ ଆଡ଼େ ବୁଲି ଟିକେ। ଏନ୍ତା ବୁଲାବୁଲି ଟିକେ କଲେ ତ ଫ୍ରେଶ୍ ଲାଗ୍ସି। ଏନ୍ତା ଏକ୍ଜାମ୍ ଦେଇକରି ଆସିଥିବେ, ଟାୟାର୍ଡ଼ ବି ଲାଗୁଥିସି, ତ ବୁଲାବୁଲି କଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗ୍ସି, ଆଉ ତାର୍ ମାନେ ପଢ଼ବାର୍ ଲାଗି ବି ଇଚ୍ଛା ହେସି। ହେନ୍ତା ବି ଯେହେତୁ ଏକ୍ଜାମ୍ଟା ହେଉଛି 2ରୁ 5 ବଜେ ତକ୍, ତ ମୁଇଁ ସକାଳୁ ଟିକେ ଭଲ୍ସେ ଦେଖ୍ସି, ରାତି ହେନ୍ତା ଦେଖି ନାଇଁ ହୁଏ। ଯାଇଥିଲୁ ହନୁମାନ ମନ୍ଦିର। ଆଉ ମୁଁ ଯେତେ ବି ତାର୍ ମାନେ ଭିଡ଼ିଓଟା ତାର୍ ମାନେ ମୁଁ ଉଠେଇଥିଲି, ସବୁ ଗୋଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେଁ।
ଆଉ ଏ ସାଇଡ଼୍ ମନ୍ଦିରର ଦେଖୁନ୍, ବହୁତ ସୁନ୍ଦର। ତାର ମାନେ ଏଇଟା ଆମର କାନ୍ଥିରେ ପେଣ୍ଟ କରାହେଲା ସବୁ, ଏଇଟା ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଏଇଟା ଆମେ ଯାଇଥିଲୁ ଚତୁର୍ଦ୍ଦଶୀ ଦିନ। ଆମର ତ ଇହାଦେ ଚାଲିଛେ କାର୍ତ୍ତିକର ପଞ୍ଚୁକ, ଆପଣମାନେ ଭଲସେ ଜାନିଥିବେ। ଚତୁର୍ଦ୍ଦଶୀ ଦିନ ଆମେ ତାର ମାନେ ମନ୍ଦିର ଯାଇଥିଲୁ ବୁଲି। ଆଉ ଏଇଟା ହଉଛି ଆମର ସନ୍ଧ୍ୟା ସମୟର ଭିଡ଼ିଓଟା, ଯେନ୍ ତାର ମାନେ ଆମର ଏକ୍ଜାମ୍ ସରିଲା, ସେଦିନ ଆମେ ସନ୍ଧ୍ୟାରେ ତାର ମାନେ ଟିକେ ବୁଲାବୁଲି କରବାର୍ ଲାଗି ଆସିଲୁ। ଆଉ ପ୍ୟାକିଂ ପତ୍ର ସବୁ ସରିଗଲାନ। ଆଉ ଆମର ଟ୍ରେନ୍ଟା ଅଛି 10:30କେ ରାତି, 10:30 ବେଲେ 11:30କେ ଅଛି ଆମ ଟ୍ରେନ୍ଟା। ତ ଜଷ୍ଟ ବାହାରକେ ଟିକେ ବୁଲାବୁଲି କରବାର୍ ଲାଗି ଆସିଲୁ ଆଉ ଯାହାକେ ଦରକାରୀ ସାମାନ ନେଇଯିମୁ ଇନୁ। ଆଉ ଇହାଦେ ତ ଆସବାର୍ ନାଇଁନ। ଆଉ ଦେଖୁନ୍, ଆମେ ଟ୍ରେନ୍ ଷ୍ଟେସନରେ ପହଞ୍ଚି ଗଲୁନ ଆଉ ଟ୍ରେନ୍ଟା ଅଛି ଆମର 11:30କେ। ବାକି ଆମେ ଜଲ୍ଦି ଟିକେ ପଲେଇ ଆସିଲୁ। ଆମେ ଆସିଲା ବେଲେ ହେଇଥିଲା 9:45, 10 ଆଡ଼େ ହେନ୍ତା ହେଇଥିଲା।
ଆମେ ତ ଫାଇନାଲି ଟ୍ରେନ୍ରେ ପଶିଗଲୁନ। ଆଉ ଟ୍ରେନ୍ଟା ଏବେ ନାଇଁ ଛାଡ଼ି, ଛାଡ଼ବା 11:30 ଅଛି। ଆଉ ଟାଇମ୍ ଅଛି, ଏବେ ହେଇଛି ଟାଇମ୍ 10:30। ଆଉ ଟାୟାର୍ଡ଼ ବାକି ପୁରା ବହୁତ ଲାଗଲାନ, ଟୋଟାଲି ଭଲ୍ ନାଇଁ ଲାଗବା, କେନ୍ତା କେନ୍ତା ଶୋଇବାର୍ ଲାଗି ଇଚ୍ଛା ହଉଛେ। ଆଉ ଫେର୍ ଦେଖମା କେନ୍ତା କାଣା ସକାଳେ ସବୁ।
ଆମର ଭିଡ଼ିଓଟା ଆମେ ପହଞ୍ଚିଗଲୁ ରାୟଗଡ଼। ଆମେ ଆକ୍ଚୁଆଲି ରାୟଗଡ଼ କ୍ରସ୍ କଲୁନ। ଆଉ ରାୟଗଡ଼ ପାର ହେଲେ ଆପଣମାନେ ପୁରା ଜଙ୍ଗଲ ଏରିଆ ପାଇବେ, ବହୁତ ସୁନ୍ଦର ଲାଗ୍ସି ଆମ ଜଙ୍ଗଲ ଏରିଆ। ଆଉ ଏଇଟା ଦେଖୁନ୍, ଆମେ ଫାଇନାଲି ପହଞ୍ଚିଗଲୁନ ଆମର ଇନ କଣ୍ଟାବାଞ୍ଜିରେ। ଆଉ କଣ୍ଟାବାଞ୍ଜିରୁ ମା ଘରେ ଆମକୁ ନେଇ ଆସିବେ ଗାଡ଼ି ଧରିକିନା। ଆଉ ଏନେ ଦେଖୁନ୍, ମା ଘରେ ସମସ୍ତେ ପହଞ୍ଚିଗଲୁନ, ଏବେ ଯିମୁ ଆମେ ଘରକେ। ବସ୍, ଏତ୍କି ଥିଲା ଆଜିର ଭିଡ଼ିଓଟା। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ନାଇଁ ଭୁଲବେ। ଆଉ ଫିର୍ ନେକ୍ସଟ ଦେଖା ହେମା ନେକ୍ସଟ ବ୍ଲଗ୍ରେ।